ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଏବେ ଆମେ ଚାଲିଲୁ କୁପାରୀ, ଯେଉଁଠି ଶୂନ୍ୟ ମଣ୍ଡପ ଅଛନ୍ତି। ସେପଟେ ଆଜି ଭିଡ଼ ହୁଏ। କାର୍ତ୍ତିକ ମାସରେ ଯେଉଁଟା ପୂର୍ଣ୍ଣମୀ, ଡଙ୍ଗା ପୂର୍ଣ୍ଣମୀରେ ସେଠି ଭିଡ଼ ହୁଏ ଆଉ ସେଠି ବି ମେଳା ବସେ। ସେଥିପାଇଁ ସେଠିକି ଚାଲିଛୁ। ଶୂନ୍ୟ ମଣ୍ଡପ କ'ଣ ଆମେ ତ ଜାଣିନା, ଶୂନ୍ୟ ମଣ୍ଡପଟା କ'ଣଟା। ସେଠି ଯାଇକି ଆପଣ ଦେଖିବି। ଆଉ ତା ପାଖରେ ଅମ୍ବିକା ମନ୍ଦିର ଅଛି, ତାକୁ ବି ଦେଖି କରିବୁ। ଶୂନ୍ୟ ମଣ୍ଡପ ବି। ଏବେ ଚାଲିଲୁ, ରହିଲୁ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ସେୟାର ବି କରନ୍ତୁ ଆଉ ଲାଇକ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଅନ୍ତରା ବଜାର ଭିତରେ ଏଣ୍ଟ୍ରି କରିବୁ। ଏବେ ବର୍ତ୍ତମାନ ପହଞ୍ଚିଲୁ ଅନ୍ତରା ବଜାର। ତାପରେ ଆଗକୁ ଅଛି ଡୁଙ୍ଗୁରା। ତାପରେ କଣ କଣ ସବୁ ନାଁ ଅଛି, ମାର୍କେଟ ନାଁ ମୁଁ ତ ଜାଣିନି। ସେଠି ଯାଇ ପହଞ୍ଚି ଆପଣ ଦେଖେଇବି। ଆମେ ଯିବାର ଅଛି କୁପାରୀ। କୁପାରୀ ଯୋଉଟା ଆମର ଶୂନ୍ୟ ମଣ୍ଡପ ଦେଖିବା ପାଇଁ ଯାଉଛୁ, କାନୁର ଆଉ ମୋର। ଦେଖି ଆପଣ ଦେଖେଇବି। ଦେଖିବା ଚାଲ। ଚାଲିଛି ଭଜନ ସମାରୋହ ଚାଲିଛି। ଆଜି ଡଙ୍ଗା ପୂର୍ଣ୍ଣିମା। ଆମେ ଆସି ପହଞ୍ଚିଗଲେ। ଏଟା ହଉଛି ଅନ୍ତରା ବଜାର ଏଣ୍ଟ୍ରି। ହେଲା। ଏ ବଜାର ନାଁ ହଉଛି ଅନ୍ତରା ବଜାର। ଆଜି ପୁରା ମାର୍କେଟ ଫାଙ୍କା ଫାଙ୍କା ଅଛି, କାହିଁକି ନା ଆଜି ପୂର୍ଣ୍ଣମୀ, ଡଙ୍ଗା ପୂର୍ଣ୍ଣମୀ। ମାର୍କେଟଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ସିଧା ସିଧା ଦେଖିପାରୁଥିବେ ଅନ୍ତରା ବଜାର। ଏଟା ହାଟ।
ଏବେ ଆମେ ଅନ୍ତରା ବଜାର ପାସ୍ କଲୁ। ତାପରେ ପଡ଼ିବ ଗରସଙ୍ଗ। ଗରସଙ୍ଗ ମାର୍କେଟ ପଡ଼ିବ। ଗରସଙ୍ଗ ମାର୍କେଟ ଅଛି। ଆପଣ ଦେଖନ୍ତୁ ଗରସଙ୍ଗ ମାର୍କେଟ କେମିତିଆ, ବଜାରଟା କେମିତିଆ।
ହଁ, ଆମେ ଏଇ ବସିଗଲେ, ଏଣ୍ଟ୍ରି କଲେ ଏବେ ଗରସଙ୍ଗ ମାର୍କେଟ। ଛୋଟ ମାର୍କେଟ ଗରସଙ୍ଗ। ଛୋଟ ମାର୍କେଟ। ଆଜି ତ ପୁରା ମାର୍କେଟ ସବୁ ଜାଗାରେ ଫାଙ୍କା ଲାଗୁଛି, କାହିଁକି ନା ଆପଣ ଜାଣିଥିବେ ଆଜି ଡଙ୍ଗା ପୂର୍ଣ୍ଣମୀ, ସେଥିପାଇଁ ପ୍ରାୟ ଲୋକ ଦୋକାନ ବନ୍ଦ କରିଛନ୍ତି। ଏଇଟା ହଉଛି ଗରସଙ୍ଗ ମାର୍କେଟ। ଦେଖିପାରୁଥିବେ। ଆଉ ଏଇଠି ରାଇଟ୍ ସାଇଡ୍ ହଉଛି ଗରସଙ୍ଗ କଲେଜ। ଆପଣ ଦେଖିପାରୁଥିବେ, ଏଇ ସାଇଡ୍ କଲେଜ, ଗରସଙ୍ଗ କଲେଜ ଏଇଠି।
ଏବେ ଆମେ ଗରସଙ୍ଗ ମାର୍କେଟ ପାସ୍ କଲୁ ଆଉ କଲେଜ ବି ପାସ୍ କଲୁ। ୟା ପରେ ପଡ଼ିବ ଗୋଟେ କଣ, ଜୟପୁର ମାର୍କେଟ ପଡ଼ିବ। ଆପଣ ଦେଖନ୍ତୁ ଜୟପୁର ମାର୍କେଟ କେମିତିଆ।
ହବନି ବାଙ୍ଗୁ। ହଁ, ବାଙ୍ଗ। ଏଇଟା ହଉଛି ବାରାପୁର। ହଁ, ଛାଡ଼ିଦେ। ଏବେ ଆସି ପହଞ୍ଚିଗଲେ ବାରାପୁର ମାର୍କେଟ। ଏଟା ଦେଖନ୍ତୁ ମାର୍କେଟଟା, ବଡ ମାର୍କେଟ ଅଛି ବାରାପୁରର। ଚାଲିଛି ବର୍ତ୍ତମାନ ଏଟା ପୁଲ ବନା ଚାଲିଛି ବୋଧେ ନା? ହଁ, ଏଟା ପୁଲ ବନା ଚାଲିଛି ବାରାପୁର। ହଁ।
ଡ୍ରାଇଭିଂ କରୁଛନ୍ତି ଆମର କାନୁ, ତା ନାଁ କୁନୁ, ମୁଁ ତାକୁ ଡାକେ କାନୁ। ସେ ମୋ ସାନ ଭାଇ ଭଳିଆ।
ଡୁଙ୍ଗୁରା ବଜାର।
ପୁରା ମାର୍କେଟ ଏବେ। ହଁ, ଅମରିଆ, ଅମରିଆ ଗାଁ। ଆଉ ଏ ମାର୍କେଟ କଣ? ରୁସ୍ତାମପୁର, ରୁସ୍ତାମପୁର ମାର୍କେଟ, ରୁସ୍ତାମପୁର ସ୍କୁଲ ଏଟା। ହଁ ଗାଁ ନା। ହଁ, ଅମରିଆ, ଅମରିଆ ଗାଁ। ଏଟା ନହଙ୍ଗ। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ଶୂନ୍ୟ ମଣ୍ଡପ ପାଖରେ, ଯୋଉଟା କୁପାରୀରେ ଅଛି। ଆଉ କମ କାହିଁକିନା ଗୋଟେ କେନାଲ ବାଟ ଅଛି, ସର୍ଟ ରୋଡ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ନା ନଦୀ ପଡିଗଲାଣି ନା କଣ?
କିଏ ର ଏଇଠି
ଆଁ? ଲେଡିଜ ଜେଣ୍ଟସ ପଚାରିଲେ। ହଁ, ଏବେ ଆମେ ପହଞ୍ଚିଯିବୁ ଆଉ କିଛି ସମୟ ପରେ ଆମର ଶୂନ୍ୟ ମଣ୍ଡପ ପାଖରେ ପହଞ୍ଚିଯିବୁ। ଏବେ ଆମେ ପହଞ୍ଚିଗଲୁ। ସବୁ ଯାଉଛନ୍ତି, ଲୋକମାନେ ଯାଉଛନ୍ତି ଶୂନ୍ୟ ମଣ୍ଡପ ବି। ହଁ, କ୍ଲୋଜ କ୍ଲୋଜ କ୍ଲୋଜ।
ହଉ।
ହଁ, କ୍ଲୋଜ। ହଁ।
ଏଇଠି ଗାଡ଼ି ରଖ।
ନା, ଚଲେଗା। ଆଚ୍ଛା, ଦେଖିପାରୁଥିବେ ବହୁତ ଭିଡ଼ ଅଛି ନା ଆଗକୁ ଗାଡ଼ି ଅଛି ବେ? ବହୁତ ଗାଡ଼ି ଜାମ୍ ହେଲାଣି ଏବେ, ଲୋକଙ୍କର ଭିଡ଼ ପ୍ରବଳ, ଗାଡ଼ି ଆଗକୁ ଛାଡୁନାହାନ୍ତି, ସେଥିପାଇଁ ଗାଡ଼ି ଷ୍ଟାଣ୍ଡ ରଖିବାକୁ ପଡୁଛି। ଏଠି ଗାଡ଼ି, ଏଠି ମାମୁଁ ବି ଜଗିଛନ୍ତି, ପୋଲିସ ମାମୁଁ।
ଆସିନି ଷ୍ଟିକର ନେଇକି ଯିବୁ, ମନେ ପକେଇ କେତେ ନମ୍ବର ମତେ କହିବୁ।
ସେଟା ଦିଅ ମତେ, ମତେ, ମତେ।
କୋଉଟା, ସେଇଟା?
ହଁ, ସେ ଗାଡ଼ିଟା ମୋର, ଦିଅ ଦିଅ। ଟିକେଟ ନେଇଗଲୁ 20 ଟଙ୍କା ଲେଖା। ଆମେ ଆସି ପହଞ୍ଚିଗଲୁ ସେ କୁପାରୀରେ। ଆଉ ବର୍ତ୍ତମାନ ଗାଡ଼ି ଆମେ ଷ୍ଟାଣ୍ଡରେ ରଖିଦେଲୁ 2 ଜଣ। ଆଉ ଗାଡ଼ି ରଖିଦେଇକି ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ୁଛି। କମ୍ ସେ କମ୍ ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ, କାହିଁକିନା ଗାଡ଼ି ଛାଡ଼ୁନାହାନ୍ତି। ସେଠି ବି ଆମର ପୋଲିସ ମାମୁଁ ବି ବସୁଛନ୍ତି, ସେଥିପାଇଁ ଗାଡ଼ି ଆଗକୁ ଦେଉନାହାନ୍ତି, ସେଥିପାଇଁ ଷ୍ଟାଣ୍ଡ ରଖିବାକୁ ପଡ଼ିଲା। ଆଉ କିଛି ସମୟରେ ଆମେ ଯାଇ ଚାଲି ଚାଲି ପହଞ୍ଚି ଆମର ଶୂନ୍ୟ ମଣ୍ଡପ ପାଖରେ ଆମେ ପହଞ୍ଚିଯିବୁ। ଲୋକ ବି ବହୁତ ଭିଡ଼ ଅଛି ବର୍ତ୍ତମାନ, ଚାଲି ଚାଲି ବହୁତ ଲୋକ ଯାଉଛନ୍ତି ନା କଣ କର। ଗାଡ଼ିଟା ସେଠି ରଖିଦେଲେ ତ ସମସ୍ତେ ଷ୍ଟାଣ୍ଡର ଆଗକୁ ଜାମ୍ ହବ ବୋଲି ସେଥିପାଇଁ ଗାଡ଼ି ଆଗର ଷ୍ଟାଣ୍ଡ ରଖିଦେଲେ, ସେଥିପାଇଁ ସବୁ ଚାଲି ଚାଲି ଯାଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଲାଇକ୍ ସେୟାର ଦିଅନ୍ତୁ।
ଭାଇ ବହୁତ କଷ୍ଟ କରୁଛନ୍ତି।
ଚାଲିଛି।
ସେୟାର, କମେଣ୍ଟ, ଲାଇକ୍ ଫାଇକ୍ ଟିକେ ଦିଅନ୍ତୁ।
ଆପଣଙ୍କୁ ଦେଖୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଥାନ୍ତୁ ଆଉ ଶୂନ୍ୟ ମଣ୍ଡପଟା କ'ଣ ବି ଆପଣ ଜାଣନ୍ତୁ। ମୁଁ ବି ଜାଣିନାହିଁ, ମୁଁ ଆପଣ ଯାଉ ଦେଖେଇବି ଶୂନ୍ୟ ମଣ୍ଡପଟା କିଛିଟା। ହଁ, ବହୁତ ଭିଡ଼, ସମସ୍ତେ ଚାଲି ଚାଲି ଯାଉଛନ୍ତି, ଆଗକୁ ଭିଡ଼ ହବ ଜଣା ପଡୁଛି।
ଚାଲିଲୁ। ବାପରେ, ଆପଣ ଦେଖିପାରୁଥିବେ କେତେ ଭିଡ଼, ଆପଣ ଦେଖିପାରୁଥିବେ। ବାପରେ, ରାସ୍ତା ସାରା ପୁରା ଭିଡ଼, ଲୋକ ଜାମ୍। ଆମେ ଏପଟେ ଯିବୁ। ବାପରେ, ଏଠି ସେଭଳିଆ ଜାମ୍ ତ ଭଦ୍ରକାଳୀ ପୂଜା ଠାରୁ ଟିକେ ଅଧିକ ଜଣାପଡ଼ୁଛି, କାହିଁକିନା ଜାଗା କଞ୍ଜେଷ୍ଟେଡ଼, ସେଇଥିପାଇଁ ବହୁତ ଜାମ୍ ଅଛି। ଆପଣ ଦେଖିପାରୁଥିବେ ବହୁତ ଜାମ୍, ପ୍ରବଳ ଜାମ୍। ଏ ପୁଣି ଆଉ ରାତି ପର୍ଯ୍ୟନ୍ତ, ତ ସକାଳ 10ଟାରେ ଦିନରେ ଏତେ ଜାମ୍ ହେଲାଣି, ରାତିରେ ଆହୁରି ଜୋର ଜାମ୍ ହେବ। ଯେଉଁଠି ଦେଖୁଛି ସେଇଠି ବି ଜାମ୍ ଅଛି। ଦେଖିପାରୁଥିବେ।
ଆଉ ଶୂନ୍ୟ ମଣ୍ଡପ ଯିବା ପୂର୍ବରୁ ଆଗର ଏଇଠି ଜୁତା ଷ୍ଟାଣ୍ଡ, ଜୁତା ରଖିକି ଯିବାକୁ ପଡ଼ୁଛି। ଥିବେ ଏଇଠି ଆମେ ଜୁତା ଷ୍ଟାଣ୍ଡରେ ଜୁତା ରଖିକି ଯିବୁ, ନହେଲେ ଭିତରକୁ ଛାଡ଼ୁନାହାନ୍ତି। ବାପରେ, ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ଜାମ୍, ଲାଇନ୍ ଧରିକି ଯିବାକୁ ପଡ଼ୁଛି। ପୁରା ପୁରି ଭିଡ଼ ପୁରା। ଏଠି ମାମୁଁମାନେ ବସିଛନ୍ତି। ବହୁତ ଭିଡ଼ ଅଛି। ବାପରେ! ଆଉ ଏପଟ ଲାଇନ୍ରେ ଯାଉଛନ୍ତି, ମାନେ ଏଠି ଆଗକୁ ଅନ୍ନ ଦେଉଛନ୍ତି। ସେପଟେ ଏପଟ ଲାଇନ୍ଟା ହେଉଛି ଅନ୍ନ ଲାଇନ୍, ମାନେ ଖାଇବା ପାଇଁ ଭୋଗ ଦିଆହେଉଛି। ଆଉ ଏଇଟା ତ ଆପଣ ଦେଖିପାରୁଥିବେ, ଗୋଟେ ମଣ୍ଡପଟା ଶୂନ୍ୟ ମଣ୍ଡପ ଟାଇପ୍ର ଅଛି। ଏଠି ସାୟଦ ଯଜ୍ଞ ହଁ। ଏଠି ଦୁଇଟି କଳସ ରହିଛି ଆଉ ସମସ୍ତେ ଏଠି ପଇସା ରଖି ଆରମ୍ଭ। ଆପଣ ଦେଖିପାରୁଥିବେ, ବହୁତ ପଇସା ରହିଛି। 20 ଟଙ୍କା, 10 ଟଙ୍କା, 20 ଟଙ୍କା, 100 ଟଙ୍କିଆ ସବୁ ଏଠି ରଖୁଛନ୍ତି। ଆନାଉନ୍ସମେଣ୍ଟ ବି ହେଉଛି, କାହିଁକି ହଜି ହଜି ଯାଉଛନ୍ତି।
କେତେ ଭିଡ଼ ଅଛି! ବର୍ତ୍ତମାନ ଆମେ ଲାଇନ୍ର 2 ଜଣ ଠିଆ ହେଇଛୁ। ଆଗକୁ ବି ଲାଇନ୍ ପ୍ରବଳ ଅଛି, ଲାଇନ୍ରେ ଯିବେ ଅଛି। ପ୍ରଥମ ଥର ମୋର ଆଜି। ଆଉ ଏଠି ବହୁତ ଭିଡ଼ ହୁଏ, ବହୁତ ଲୋକ ବି ଆସନ୍ତି, ଆପଣ ଦେଖିପାରୁଥିବେ।
ଏବେ ଆମେ ଭିତରକୁ ଯିବୁ, ମନ୍ଦିର ଭିତରକୁ। ଲାଇନ୍ରେ ଠିଆ ହେଇଛି, ଆପଣ ଦେଖିପାରୁଥିବେ କେତେ ଭିଡ଼ ବି ଅଛି। ଆଉ ବାବାଙ୍କୁ ଦର୍ଶନ କରିବୁ। ଇଏ ହେଉଛି ସେ ଶୂନ୍ୟ ମଣ୍ଡପ। ବାବାଙ୍କ ପଇସା କଣ କହୁଛନ୍ତି, ସେ ଶୂନ୍ୟ ମଣ୍ଡପ।
ବାପରେ, ବହୁତ ଭିଡ଼ରେ, ବହୁତ ଭିଡ଼। ବାବାଙ୍କ ଦର୍ଶନ ହେଲା। ଦର୍ଶିକା ବର୍ତ୍ତମାନ ଚାରିପାର୍ଶ୍ୱରେ ବୁଲୁଛୁ ବାବାଙ୍କ ପଛପଟରେ, ଦେଖିପାରୁଥିବେ। ଭିଡ଼ରେ ଦର୍ଶନ କରିପାରିବି ନ କରିବି ସେ ବହୁତ, କାହିଁକିନା ବହୁତ ଭିଡ଼ ରହୁଛି ଏଠି। ଆପଣ ଦେଖିପାରୁଥିବେ, ପୁରା ଲାଇନ୍ ପୁରା ଚାଲିଛି ବର୍ତ୍ତମାନ।
ଆପଣ ତ ଶୂନ୍ୟ ମଣ୍ଡପ ଦେଖିଲେ, ଆସନ୍ତୁ ଦେଖିଯିବା ମା ଅମ୍ବିକା ମନ୍ଦିର। ଇଏ ହେଉଛି ମାଆଙ୍କ ଅମ୍ବିକା ମନ୍ଦିର ସାମ୍ନା ଗେଟ୍। ଏଠି ଆମ ମାମୁଁମାନେ ଠିଆ ହେଇଛନ୍ତି ଆଉ ଏଇ ବାଟେ ପ୍ରବେଶ ହିଁ କରିବା। ଗେଟ୍ ସାମ୍ନା ଗେଟ୍ ଏଇଟା। ଏଠି ବି ବହୁତ ଭିଡ଼ ଅଛି ମାଆଙ୍କ ଅମ୍ବିକା ମନ୍ଦିରରେ। ରାଇଟ୍ ସାଇଡ଼୍ ମାଆଙ୍କ ଅମ୍ବିକା ଗୋଟେ ମାନେ ଛବି ବନା ହେଇଛି, ଦେଖିପାରୁଥିବେ। ଏଠି ବି ସେଇଭଳିଆ ଲୋକଙ୍କ ଭିଡ଼ ଅଛି। ମାଆଙ୍କ ଅମ୍ବିକା ମନ୍ଦିର।
ଏଠି ବି ଲାଇନ୍। ହଁ।
ବହୁତ ପୌରାଣିକ ମନ୍ଦିରଟିଏ। ଦେଖିପାରୁଥିବେ।
ହେଉଛି ଅମ୍ବିକା ମନ୍ଦିର ବୁଲି ଆସିଲୁ, ଏବେ ଚାଲିଲୁ ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ଜୟ ବିଦାୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।